ଶୃଙ୍ଖଳିତ ଭାବରେ ସଫଳ ହେଲା ପ୍ରସ୍ତାବିତ ମେଗା ଷ୍ଟିଲପ୍ଲାଣ୍ଟର ତୃତୀୟ ଗ୍ରାମସଭା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଳବେଡ଼ା ଗ୍ରାମରେ ତୃତୀୟ ଗ୍ରାମସଭା ଶୃଙ୍ଖଳାର ସହ ସଫଳତା ହୋଇଯାଇଛି। ଉକ୍ତ ଗ୍ରାମସଭାଟି ଚେମଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ହେମଲତା ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଏଡିଏମ୍ ରବୀନ୍ଦ୍ର ପ୍ରଧାନ, ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନସ କୁମାର ଦଣ୍ଡପାଟ, ତହସିଲଦାର ଅଶ୍ୱିନୀ ନାୟକ, ଚେମଡ଼ା ସମିତି ସଭ୍ୟ ମନୋଜ କୁମାର ମହାନ୍ତ, ମେମ୍ବର ବେଙ୍ଗପତି ମୋତି, ତୁରୁମୁଙ୍ଗା ଥାନା ଅଧିକାରୀ ଦୀପ୍ତିରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମକୁ ତୁଲାଇଥିଲେ।
ମାନେ ଜାଣିଛନ୍ତି, ଆଜି ଆମେ ଯେଉଁ 5 MTPA mega steel plant Keonjhar ଜିଲ୍ଲା ହେବାକୁ ଯାଉଛି, ସେହି ଉପଲକ୍ଷେ ଯାହା ଆମର ପଲିସି ଅନୁସାରେ ଆଜି ରେଙ୍ଗାଳପଡ଼ା ଗ୍ରାମରେ ଚେମନା ପଞ୍ଚାୟତ ଅଣ୍ଡରରେ ତ ଗ୍ରାମସଭା ଆମର ଅନୁଷ୍ଠିତ ହେବାର ଥିଲା। ସିଡ୍ୟୁଲ୍ ଅନୁସାରେ ମଧ୍ୟ ଆଜି ଗ୍ରାମସଭା ହେଲା। ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ ମଧ୍ୟ ଉପସ୍ଥିତ ଥିଲେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଯେ ଆଜି ଗ୍ରାମସଭା ଯେଉଁ ହେଲା, ଏଥିରେ ଲୋକ ସେମାନଙ୍କର ମତାମତ ରଖିଲେ ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ଦାବିପତ୍ର ଦେଇଛନ୍ତି, କିଭଳି ଗୋଟେ ଇନଷ୍ଟିଚ୍ୟୁଟ୍ କରାଯାଉ, ଲୋକଙ୍କର ଚାକିରି କଥା କୁହାଯାଉ, ଜମିର ମୂଲ୍ୟ ବର୍ଦ୍ଧିତ ଆକାରରେ ଦିଆଯାଉ, ଜୀବନ ଯିବା କଥା ଅଛି। ଏକର ପିଛା ସେମାନେ ଯେଉଁ ଦାବି କଲେ, 50 କୋଟି ଦାବି କରୁ ଲେଖୁଛନ୍ତି, 50 କୋଟି, 75 କୋଟି, 50 କୋଟି ଲେଖିଛନ୍ତି। ସେଇଟା ଆପଣମାନେ ଜାଣିପାରୁଥିବେ। ସେମାନେ ତାଙ୍କର ମତାମତ ଦେଲେ, ସେଇଟା ତ ଆମେ ସରକାରଙ୍କ ପାଖରେ ରଖିବୁ। ଆଉ ବିଗତ ଦିନମାନଙ୍କ ମଧ୍ୟ 10 କୋଟି କଥା କହୁଥିଲେ, କିନ୍ତୁ ଯାହା ଅଛି ସରକାରଙ୍କ ନୀତି ଅନୁସାରେ ଜମିର ମୂଲ୍ୟ କେତେ ଆପଣମାନେ ଜାଣୁଥିବେ, ସେଇ ଅନୁପାତରେ ଆମେ ନିଶ୍ଚୟ ଦେବୁ। କିନ୍ତୁ ଯେହେତୁ ସେମାନଙ୍କର ଜମି ସବୁଦିନ ପାଇଁ ଯାଉଛି, ସେମାନେ ଗୋଟେ ଦାବି ରଖୁଛନ୍ତି, ସେଇଟା ଆମେ ରଖୁଛୁ, ସରକାରଙ୍କ ପାଖରେ ପେଶ କରିବୁ। ଜମି ଆମର ଟୋଟାଲ ଜମି ଖାତା ଅଛି 38 ଏକର ଯିବେ। ଆମର 12 ଗୋଟି ଗାଁରେ ହେଉଛି ସେଇଟା। ଆଜି ଗାଁ ପାଇଁ ମୁଁ କହୁ ରଖୁଛି, ଆଜି ଗାଁ ପାଇଁ ଆମେ 38 ଏକର ମାତ୍ର ଯାଉଛି, ଜମି ଯାଉଛି। କେହି ବିସ୍ଥାପିତ ହେଉନାହାନ୍ତି। 40ଟି ଖାତାରେ 40 ଗୋଟି ଖାତା ଅଛି। ସେଥିରେ ଲୋକ ଦେଖନ୍ତୁ, ଯଦି ମୃତାହତ କାହା ନାଁରେ ଅଛି, ପୁଣି ଅପଡେଟ୍ କଲେ ଲିଗାଲ ହେୟାର ପଳେଇଲେ 8-10 ଜଣ ବଢ଼ି ଯାଇପାରନ୍ତି। ଏଭଳି ଭାବେ ଅଛି। କୌଣସି ରେଙ୍ଗାଳବାଡ଼ା ଗ୍ରାମର କୌଣସି ବ୍ୟକ୍ତିଙ୍କର ଘର ଆମର ଯାଉନାହିଁ, ଏଭିକ୍ସନ୍ ହେଉନାହିଁ, ଘର ଯାଉନାହିଁ। ଘର 40 ଗୋଟି ଖାତାରେ ଯେତିକି ମେମ୍ବର ଅଛନ୍ତି, କହିଲି ଆପଣଙ୍କୁ, ସେଥିପାଇଁ ମେମ୍ବର ଚେଞ୍ଜ ହେଇଯିବେ। ଆପଣଙ୍କର ଜଣଙ୍କ ନାଁରେ ପଟା ଅଛି, ଯଦି ମୃତାହତ ଅଛନ୍ତି, ହଠାତ୍ ଦେଖିଲେ ଆପଣ 10 ଜଣ ଲିଗାଲ ହେୟାର ପଳେଇଲେ, ତାହେଲେ ହାତରେ ବଢ଼ିଗଲା। ତେଣୁ ଏବେ ମୁଁ ଯେଉଁ ଇନଫର୍ମେସନ୍ ଦେଉଛି, ଆପଣମାନେ ଜାଣନ୍ତୁ, 40 ଗୋଟି ଖାତାର 38 ଏକର 62 ଡିସିମିଲ ଜାଗାଟି ଆମର ଲ୍ୟାଣ୍ଡ ଆକ୍ୱିଜିସନ୍, ପ୍ରାଇଭେଟ୍ ଲ୍ୟାଣ୍ଡ ନେଗୋସିଏସନ୍ ହେଉଛି ଏବଂ ସରକାର ଜାଗା ମଧ୍ୟ 30 ଏକର ଆମର ଯାଉଛି। ଧନ୍ୟବାଦ।
ଯେହେତୁ ଆମର ଜମି କମ୍ପାନୀ ନେଇଯିବ, ଆମଠୁ ନେବ ମାନେ ସିଏ ଦେବ, ଆଉ ଆମେ ତ ଖାଲିନି ଆମେ କମ୍ପାନୀକୁ ଦେଇଦେବୁ ନାହିଁ। ଆମେ ଆମର ଲିଖିତ ଅଭିଯୋଗ ଯେଉଁ ଦିଆହେଲା ଆମର ଗ୍ରାମବାସୀ ତରଫରୁ, ସେଇ ଲିଖିତ ଅଭିଯୋଗକୁ ସରକାର ଆମର ସେଇ ଦାବି ପୂରଣ ଯଦି କରିଦେବେ, ତାହେଲେ ସୁନାର କେନ୍ଦୁଝର ପ୍ରତିଷ୍ଠିତ ହେବ।
ଗ୍ରାମବାସୀଙ୍କ ଦାବି, 49 ନମ୍ବର ଜାତୀୟ ରାଜପଥ 1 କିଲୋମିଟର ପରିଧି ଭିତରେ ବିସ୍ଥାପିତ ହେଉଥିବା ଜମିରେ ମୂଲ୍ୟ 75 କୋଟି ଓ 49 ନମ୍ବର ଜାତୀୟ ରାଜପଥ 1 କିଲୋମିଟରରୁ ଅଧିକ ଦୂରରେ ଥିବା ବିସ୍ଥାପିତ ଜମିର ମୂଲ୍ୟ 50 କୋଟି ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି ବା ଦାବି ରଖିଛନ୍ତି।
ଦାବି ଆଜ୍ଞା ଆମର ଅଛି, ଏନ୍ଏଚ୍ରୁ 1 କିଲୋମିଟର ଭିତରେ ହେଲେ 75 କୋଟି ଦେଲେ ଆମେ ଖୁସି ହେବୁ, ନହେଲେ ଜମି ଦେବୁ ନାହିଁ।
ଆମର ଯେଉଁ ମାନେ ଏକର ପିଛା କରାହେଲା 75 କୋଟି ଟଙ୍କା ବୋଲିକରି, ତାହା ଆମର ସରକାର ମାନି ନିଅନ୍ତୁ।
ପାଟଣାରୁ ନିଶିକାନ୍ତ ବେହେରାଙ୍କ ସହ ତୁରୁମୁଙ୍ଗାରୁ ବସନ୍ତ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।